ବୈଜ୍ଞାନିକଙ୍କ ସତର୍କବାଣୀ। ଆଣ୍ଟାର୍କଟିକାରେ ବରଫ ତରଳିବା ଯୋଗୁଁ ଆସିପାରେ ବଡ଼ ସୁନାମି। ଆଗକୁ ବଡ଼ ବିପଦ ଆସୁଥିବା ନେଇ ସତର୍କ କଲେ ବୈଜ୍ଞାନିକ। ସମଗ୍ର ବିଶ୍ୱରେ ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନର ପ୍ରଭାବ ପଡ଼ିବା ଆରମ୍ଭ ହୋଇଯାଇଛି, କିନ୍ତୁ ଆଗକୁ ବଡ଼ ବିପଦ ଆସୁଛି ବୋଲି ବୈଜ୍ଞାନିକମାନେ ସତର୍କ କରିଦେଇଛନ୍ତି। ଏକ ନୂତନ ଅଧ୍ୟୟନରୁ ଦାବି କରାଯାଇଛି ଯେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଆଣ୍ଟାର୍କଟିକାରେ ଜଳମଗ୍ନ ଭୂସ୍ଖଳନ ସୃଷ୍ଟି କରି ଦକ୍ଷିଣ ମହାସାଗରରେ ଏକ ବିରାଟ ସୁନାମି ସୃଷ୍ଟି କରିପାରେ। ବୈଜ୍ଞାନିକମାନେ ସମୁଦ୍ର ପତନ ତଳେ ଥିବା ଅଞ୍ଚଳକୁ ଅଧ୍ୟୟନ କରି ଜାଣିବାକୁ ପାଇଥିଲେ ଯେ ଅତୀତରେ ଜଳବାୟୁ ପରିବର୍ତ୍ତନ ସମୟ ଏହିପରି ବଡ଼ ମହା ସୁନାମି ଆସିଥିଲା ଓ ତାହା ଦକ୍ଷିଣ ଆମେରିକା, ନ୍ୟୁଜିଲ୍ୟାଣ୍ଡ ଏବଂ ଦକ୍ଷିଣ ପୂର୍ବ ଏସିଆ ଆଡ଼କୁ ଯାଇଥିଲା। ମେ 18ରେ ନେଚର କମ୍ୟୁନିକେସନ ପତ୍ରିକାରେ ପ୍ରକାଶିତ ଏକ ଅଧ୍ୟୟନ ଅନୁଯାୟୀ ଜଳବାୟୁ ପରିବର୍ତ୍ତନ କାରଣରୁ ସମୁଦ୍ରର ଉଷ୍ମତା ବଢ଼ି ଚାଲିଛି ଓ ଏହା ପୁଣି ଥରେ ସୁନାମି ସୃଷ୍ଟି କରିପାରେ ବୋଲି ଆଶଙ୍କା ରହିଛି। ବ୍ରିଟେନର ପ୍ଲାଇମାଉଥ୍ ବିଶ୍ୱବିଦ୍ୟାଳୟର ଜେନି ଗେଲ୍ସ ଏକ ବିବୃତ୍ତିରେ କହିଛନ୍ତି ଯେ ସମୁଦ୍ର ତଳେ ଭୂସ୍ଖଳନ ଏକ ବଡ଼ ଭୂ ବିପର୍ଯ୍ୟୟ ତଥା ସୁନାମି ଆଣିପାରେ। Bureau report, TV PCR.